ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବ୍ରହ୍ମପୁର ମହାନଗର ନିଗମରେ ମଶା ମରା ତେଲ କିଣିବାରେ ଦୁର୍ନୀତି ଅଭିଯୋଗ। ସୂଚନା ଅଧିକାର ଆଇନ ମାଧ୍ୟମରେ ହେଲା ପର୍ଦ୍ଦାଫାଶ। 120ରୁ 200 ଟଙ୍କା ଲିଟରକୁ 2548 ଟଙ୍କାରେ କିଣାଯାଇଥିବା ସୂଚନା। ଭୁଲ ତଥ୍ୟ ଦିଆଯାଇଥିବା କହିଲେ ବିଇଏମ୍ସି ଅଧିକାରୀ। ଦୀର୍ଘ 15 ବର୍ଷ ପରେ ଯାଜପୁରରେ ହେବାକୁ ଯାଉଛି ଆରଏମ୍ସି ନିର୍ବାଚନ। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପରେ ତେଜିଲା ବିବାଦ। ବିଜ୍ଞପ୍ତିକୁ ବେଆଇନ କହିଲେ ପୁରାତନ ସଦସ୍ୟ। ଅବଧି ସରିଯାଇଥିବା କହିଲେ ଅତିରିକ୍ତ ଜିଲ୍ଲାପାଳ। ଅନିୟମିତତା ଅଭିଯୋଗ ପରେ ଦୀର୍ଘ 15 ବର୍ଷ ହେଲା ବନ୍ଦ ଥିଲା ନିର୍ବାଚନ। ପାଣି ପାଇଁ ଡହଳ ବିକଳ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର କିରାପଲ୍ଲୀ ଗ୍ରାମବାସୀ। ପାଣି ଟାଙ୍କି ଅଛି, ହେଲେ ଆସୁନି ପାଣି। ଉଦ୍ଘାଟନ ପରେ ଅଚଳକୁ ନେଇ ଉଠିଲା ପ୍ରଶ୍ନ। ଖୁବ୍ ଶୀଘ୍ର ଘରେ ଘରେ ପାଣି ପହଞ୍ଚାଇବା ନେଇ ଆଶ୍ୱାସନା ଦେଲେ ବିଡିଓ। ଖୋର୍ଦ୍ଧା ବେଣାପଞ୍ଜରୀ ଏବଂ ଅଁଳାଯୋଡ଼ି ଚାଷୀଙ୍କର ଦୁଃଖ। ଚାଷ କାର୍ଯ୍ୟ ପାଇଁ ଥିବା ପୋଲକୁ ଠିକା ସଂସ୍ଥା ପୋତି ଦେଇଥିବା ଅଭିଯୋଗ। ରାସ୍ତା ନିର୍ମାଣ ପାଇଁ ପୋଲକୁ ହଟାଯାଇଥିବା ଅଭିଯୋଗ। ପାଣି ଅଭାବରୁ ଏକର ଏକର ଜମିରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ। ପାଣି ମାଡ଼ିବା ପାଇଁ ବ୍ୟବସ୍ଥା କରାଯାଉଥିବା କହିଲେ ଅତିରିକ୍ତ ଜିଲ୍ଲାପାଳ। 6 ତାରିଖରୁ ଖଣ୍ଡଗିରି ଯାତ୍ରା ମହାସମର। ଦିନରେ ସାଧୁସନ୍ଥଙ୍କ ଧ୍ୱନି, ରାତିରେ ଜଲୱା ଦେଖାଇବେ କଳାକାର। ହେଲେ ହେବନି ଆଇଟମ୍ ଡ୍ୟାନ୍ସ। ନିଶା ମହାରଣା, ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀକୁ ଦେଖିବାକୁ ମିଳିବନି।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବ୍ରହ୍ମପୁର ମହାନଗର ନିଗମରେ ମଶାମରା ତେଲ କିଣିବାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ବିଜେପି ନେତା ପୀତବାସ ପଣ୍ଡା। ମହାନଗର ନିଗମ ମଶାମରା ତେଲ ଲିଟର ପିଛା କେତେ ଟଙ୍କାରେ କିଣୁଛ ବୋଲି ପୀତବାସ ସୂଚନା ଅଧିକାର ଆଇନ ଯୋଗେ ବିଏମ୍ସିକୁ ତଥ୍ୟ ମାଗିଥିଲେ। ବିଏମ୍ସି ମଶାମରା ତେଲ ଲିଟର ପିଛା 2548 ଟଙ୍କାରେ ଅନ୍ନପୂର୍ଣ୍ଣା ଏଗ୍ରିକଲଚରାଲ ଏଜେନ୍ସି ଠାରୁ କିଣାଯାଉଥିବା ନେଇ ତଥ୍ୟ ଦିଆଯାଇଥିଲା ବିଏମ୍ସି ପକ୍ଷରୁ। ହେଲେ ବଜାରରେ ମଶାମରା ତେଲ ଲିଟର ପିଛା 120ରୁ 200 ଟଙ୍କାରେ ମିଳୁଥିବା ବେଳେ ବିଏମ୍ସି କିଭଳି 2548 ଟଙ୍କାରେ କିଣୁଛି ବୋଲି ପ୍ରଶ୍ନ କରିଛନ୍ତି ପୀତବାସ। ଝାରସୁଗୁଡ଼ା ପରେ ଏବେ ବ୍ରହ୍ମପୁର ମହାନଗର ନିଗମରେ ମଶାମରା ତେଲ କିଣିବାରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି। ମଶାମରା ତେଲ ଲିଟର ପିଛା ଅଧିକ 2300 ଟଙ୍କା ଖର୍ଚ୍ଚ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଆଉ ଏଭଳି ଅଭିଯୋଗ ଆଣିଛନ୍ତି ବ୍ରହ୍ମପୁରର ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା। ବ୍ରହ୍ମପୁର ମହାନଗର ନିଗମ ମଶାମରା ତେଲ ଲିଟର ପିଛା କେତେ ଟଙ୍କାରେ ବିଏମ୍ସି କିଣିଛି, ସେ ନେଇ ସୂଚନା ଅଧିକାର ଆଇନ ଯୋଗେ ପଚାରିଥିଲେ। ସେପଟେ ବିଏମ୍ସି ବ୍ରହ୍ମପୁରରେ ମଶା ମାରିବା ପାଇଁ 2019 2024 ମଧ୍ୟରେ 8,21,424 ଟଙ୍କା ଖର୍ଚ୍ଚ ହୋଇଛି। ମଶା ମାରିବା ପାଇଁ ଯେତେ ତେଲ ବ୍ୟବହାର ହୁଏ, ତାକୁ ପ୍ରତି ଲିଟର ପିଛା 2548ରେ କିଣାଯାଉଛି। ମଶାମରା ତେଲ ବେୟର କମ୍ପାନୀର ଅନ୍ନପୂର୍ଣ୍ଣା ଏଗ୍ରିକଲଚରାଲ ଏଜେନ୍ସି ଯୋଗାଉଛି। କାର୍ଯ୍ୟାଳୟର ଆଦେଶ ପ୍ରକାରେ କିଣାଯାଏ ବୋଲି ବିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ପୀତବାସଙ୍କୁ ଲିଖିତ ଭାବରେ ସୂଚନା ଦେଇଥିଲେ। ତେବେ ମଶାମରା ତେଲ ବଜାରରେ 120ରୁ 200 ଟଙ୍କାରେ ବିକ୍ରି ହୋଇଥାଏ। ତେବେ ଅଧିକା 2300 ଟଙ୍କାରେ ବିଏମ୍ସି କିଭଳି ଗୋଟିଏ ଏଜେନ୍ସିରୁ କିଣୁଛି ବୋଲି ପ୍ରଶ୍ନ କରିଛନ୍ତି ପୀତବାସ। ମଶାମରା ତେଲରେ ଦୁର୍ନୀତି ହୋଇଥିବା ବେଳେ ଘଟଣାର ଖୁବ୍ ଶୀଘ୍ର ତଦନ୍ତ ନ କରାଗଲେ ବିଏମ୍ସି ଘେରାଉ କରିବ ବୋଲି ସେ ଚେତାବନୀ ଦେଇଛନ୍ତି।
ବ୍ରହ୍ମପୁରରେ ଏମାନେ କେତେ ଟଙ୍କାରେ କିଣୁଛନ୍ତି ବୋଲି ଗୋଟେ ଆରଟିଆଇରେ ମାଗିଥିଲି। ସେମାନେ ମୋତେ ଆରଟିଆଇରେ ଲେଖିକି ଦେଲେ ଯେ ମଶା ମାରିବା ପାଇଁ ଯେଉଁ ତେଲ ବ୍ୟବହାର ହେଉଛି ଏଠି, ସେ ତେଲର ଦାମ ଆମେ ପେର ଲିଟର 2548 ଟଙ୍କାରେ କିଣୁଛୁ। ତ ମୋର କହିବାର କଥା, ଯଦି ସେଇ ଘଟଣାରେ ଝାରସୁଗୁଡ଼ାରେ 4 ଜଣ କର୍ମଚାରୀ ଦୁର୍ନୀତି କରିଛନ୍ତି ବୋଲି ଜେଲ ଯିବ, ବ୍ରହ୍ମପୁରରେ ମଧ୍ୟ ଯେଉଁମାନେ ଏ ଯେଉଁ ଗୋଟେ ବିରାଟ ଧରଣର କେଳେଙ୍କାରୀ ଏବଂ ଦୁର୍ନୀତି କରିଛନ୍ତି, ସେମାନଙ୍କୁ ମଧ୍ୟ ଜେଲରେ ପଠାଯାଉ। ସେମାନଙ୍କୁ କହିଛୁ 15 ଦିନ ଭିତରେ ଏ ଘଟଣାର ତଦନ୍ତ କରାଯାଉ ବୋଲିକିରି। ଯଦି 15 ଦିନ ଭିତରେ ଏହାର ତଦନ୍ତ ହେବନି, ତେବେ ଆମେ ଏ ଘଟଣା ନେଇକରି ମ୍ୟୁନିସିପାଲିଟିକୁ ମଧ୍ୟ ଘେରାଉ କରିବାକୁ ବାଧ୍ୟ ହେବୁ।
ସେପଟେ ସୂଚନା ଅଧିକାର ଆଇନ ଜରିଆରେ ଯେଉଁ ତଥ୍ୟ ପ୍ରଦାନ କରାଯାଇଛି, ତାହା ବୁଝାମଣାରେ ସାମାନ୍ୟ ଭୁଲ ହୋଇଛି। ଯେଉଁ ତଥ୍ୟ ପ୍ରଦାନ କରାଯାଇଛି, ତାହା ମଶାମରା ତେଲ ନୁହେଁ, ବରଂ ତାହା ମଶା ମାରିବା ଧୂଆଁ ପାଇଁ ବ୍ୟବହୃତ ହେଉଥିବା ଏକ କେମିକାଲ।
ଆଉ ଏହି କେମିକାଲ ଲିଟର ପିଛା 2600 ଟଙ୍କା। ତେଣୁ ବିଇଏମ୍ସିର ଅଧିକାରୀଙ୍କର ଭୁଲ ବୁଝାମଣା ଯୋଗୁଁ ଭୁଲ ତଥ୍ୟ ଦିଆଯାଇଛି ବୋଲି କହିଛନ୍ତି ବିଇଏମ୍ସି କମିଶନର।
ମୁଁ ସମ୍ୟକ ଭାବରେ ମୋ କାନରେ ପଡ଼ିଛି, କିନ୍ତୁ ସେଇଟା ଆକ୍ଚୁଆଲି ଗୋଟେ ବୁଝାମଣାର ଭୁଲ ହେଇଛି। ସେଇଟା ମଶା ତେଲ ନୁହେଁ, ସେଇଟା ଫଗିଂ। ଆମର ଫଗିଂ କେମିକାଲଟା କିଙ୍ଗ ଫଗ୍, ସେଇଟା ଆଗରୁ କୋଟେସନ ପ୍ରକାର ଡକା ହେଇ କିଣା ହେଇଥିଲା। ଏକ୍ସିଜେନ୍ସି ଭାବରେ ଏବେ ହେଇଛି ଏବଂ ଟେଣ୍ଡର ପାଇଁ ଆମେ ପ୍ରୋସେସ୍ ଆରମ୍ଭ କରିଦେଇଛୁ। ଯାହା ଆମେ ଜାଣିବାକୁ ପାଉଛୁ ଯେ ଏହାର ମୂଲ୍ୟ ମାନେ ମାର୍କେଟରେ ମିନିମମ୍ 2600 2700 ଟଙ୍କା ଅଛି। ତେଣୁ ସେଇଠି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଯେ ସେଇଟା ମଶା ତେଲ ବୋଲି ସେ ଭାବିକି ଇଏ କରିଛନ୍ତି। ମଶା ତେଲ, ଲାର୍ଭିସାଇଡ୍ ଅଏଲ୍ ଆଉ ଫଗିଂ କେମିକାଲ ଭିତରେ ତଫାତ ଅଛି।
ଗୋଟିଏ ପଟେ ବିଇଏମ୍ସି ମଶାମରା ତେଲ ଲିଟର ପିଛା 2548 ଟଙ୍କାରେ କିଣାଯାଉଥିବା ନେଇ ସୂଚନା ଅଧିକାର ଜରିଆରେ ତଥ୍ୟ ଦେଇଥିବା ବେଳେ ପୁଣି ନିଜେ ବିଇଏମ୍ସି କମିଶନର ଭୁଲ ତଥ୍ୟ ଦିଆଯାଇଥିବା ନେଇ ସ୍ୱୀକାର କରିଛନ୍ତି। ତେବେ ବିଇଏମ୍ସି ଯଦି ଏଭଳି ଭୁଲ ତଥ୍ୟ ଦେବ, ତେବେ ସହରବାସୀ କାହା ଉପରେ ବିଶ୍ୱାସ କରିବେ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଦୀର୍ଘ 15 ବର୍ଷର ବ୍ୟବଧାନ ପରେ ଯାଜପୁରରେ ହେବାକୁ ଯାଉଛି ଆରଏମ୍ସି ନିର୍ବାଚନ। ପ୍ରତି 3 ବର୍ଷରେ ଥରେ ନିର୍ବାଚନ ପ୍ରକ୍ରିୟାରେ କମିଟି ଗଠନ ହେବାର ନିୟମ ଥିଲେ ହେଁ ଏଠାରେ ଏହାର ବ୍ୟତିକ୍ରମ ଘଟିଥିଲା। କିଛି ବେଆଇନ କାର୍ଯ୍ୟକୁ ଦର୍ଶାଇ ସେତେବେଳେ ମାନ୍ୟବର ହାଇକୋର୍ଟ ସ୍ଥଗିତାଦେଶ ଜାରି କରିଥିଲେ। ତେବେ ଗତ ସରକାର ଅମଳରେ ଏହା ସମ୍ପାଦିତ ହୋଇପାରି ନଥିବା ବେଳେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ କ୍ରମେ ଜିଲ୍ଲା ପ୍ରଶାସନ ଏହାର ନିର୍ବାଚନ କରାଇବାକୁ ଯାଉଛି। ତେବେ ଏହାକୁ ବେଆଇନ ବୋଲି ଦର୍ଶାଇ ନିର୍ବାଚନକୁ ବିରୋଧ କରୁଛନ୍ତି ପୁରାତନ ସଦସ୍ୟ ଓ ଅଞ୍ଚଳବାସୀ। ସେପଟେ ହାଇକୋର୍ଟଙ୍କର କଟକଣା ସୀମିତ ସମୟ ପାଇଁ ଥିଲା ବୋଲି ପ୍ରଶାସନ ପକ୍ଷରୁ ସଫେଇ ଦିଆଯାଇଛି।
ଶିଳ୍ପ ଜିଲ୍ଲା ଯାଜପୁରରେ ଅନେକ ଆଗରୁ କୃଷି ଓ କୃଷକର ବେଶ୍ ଚାହିଦା ରହିଆସିଛି। ଜିଲ୍ଲାରେ ରହିଛନ୍ତି ହଜାର ହଜାର ବ୍ୟବସାୟୀ ଓ ଶହ ଶହ ମାର୍କେଟ। କିନ୍ତୁ ଏସବୁକୁ ନିୟନ୍ତ୍ରଣ କରିବାକୁ ଥିବା ନିୟନ୍ତ୍ରିତ ବଜାର କମିଟି କିନ୍ତୁ ଦୀର୍ଘ ବର୍ଷ ହେବ ବିନା ନିର୍ବାଚନରେ ଅବହେଳିତ ହୋଇ ରହିଆସିଛି। ତେବେ ଏତେ ଦିନ ଧରି କିଏ ଏହାକୁ ନିୟନ୍ତ୍ରଣ କରୁଛି, ତାହା ଏଠାରେ ବଡ଼ ପ୍ରଶ୍ନ। କାରଣ ଯେଉଁ ନିୟନ୍ତ୍ରିତ ବଜାର କମିଟି ପ୍ରତି 3 ବର୍ଷରେ ଥରେ ଗଠନ ହେବା କଥା, ହାଇକୋର୍ଟଙ୍କ ସ୍ଥଗିତାଦେଶ ଯୋଗୁଁ ତାହା ବିଗତ 15 ବର୍ଷ ହେଲା ହୋଇନାହିଁ। ପ୍ରଶାସନିକ ଅଧିକାରୀମାନେ ଏହାର ସର୍ବେସର୍ବା ହୋଇ କାମ ଚଳାଇ ଆସୁଥିଲେ। ହାଇକୋର୍ଟଙ୍କ ସ୍ଥଗିତାଦେଶ ଯୋଗୁଁ ଏପରି ହୋଇଥିବା କୁହାଯାଉଛି। ଏବେ ଜିଲ୍ଲା ପ୍ରଶାସନ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ପରେ ଏହାକୁ ନେଇ ଦେଖାଦେଇଛି ବିବାଦ। ହାଇକୋର୍ଟ ନିର୍ବାଚନ ନେଇ କୌଣସି ସ୍ପଷ୍ଟ ନିର୍ଦ୍ଦେଶନାମା ଦେଇନଥିବା ବେଳେ ପ୍ରଶାସନ କିଭଳି ତରବରିଆ ଭାବେ ବିଜ୍ଞପ୍ତି ପ୍ରକାଶ କଲେ ବୋଲି ପ୍ରଶ୍ନ କରିଛନ୍ତି। ଏହା ସହ ନିର୍ବାଚନ ପ୍ରକ୍ରିୟାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଏନେଇ ବିଭିନ୍ନ ରାଜନୈତିକ ଦଳ ଏବଂ ପୂର୍ବତନ ସଦସ୍ୟ ନିର୍ବାଚନକୁ ବିରୋଧ କରିବା ସହ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି।
ଯେହେତୁ ଗୋଟେ କମିଟି ସବଜୁଡ଼ିସ୍ ଅଛି, ତାପରେ ପୁଣି ଆଉ ଗୋଟେ ଇଲେକ୍ସନ ପ୍ରୋସିଜିଓରକୁ ସେମାନେ ଓହ୍ଲେଇବା କେତେ ଦୂର ଯୁକ୍ତିଯୁକ୍ତ, ସେଇଟା ମାନେ ଆଜିକାର ମୁଖ୍ୟ ପ୍ରଶ୍ନ। ଆମେ କଲେକ୍ଟରଙ୍କୁ କହିଛୁ, ଯିଏ ଅଛନ୍ତି, ରିକ୍ରୁଟ୍ ହେଇଛନ୍ତି ଆପଣଙ୍କର ଇଲେକ୍ସନ ଅଫିସର, ତାଙ୍କୁ ମଧ୍ୟ ଆମେ ଇନଫର୍ମେସନ ଦେଇଛୁ, ମ୍ୟାଡ଼ାମ, ଏଇଆ ଏଇଆ ଘଟଣା। ସେ କହିଲେ ମୁଁ ଜାଣିନାହିଁ, ଯଦି ପ୍ରୋସିଜିଓର ଆମେ ଓହ୍ଲେଇ ଯାଇଛୁ। ତେଣୁ ଇଲେକ୍ସନ ସେମାନେ କରିବାକୁ ଆମେ ଚେଷ୍ଟା କଲେ ମଧ୍ୟ ସେମାନେ ବନ୍ଦ କରୁନାହାନ୍ତି।
ନା, ନିର୍ବାଚନ ତ କାହାକୁ ସେମିତି ଜଣାଯାଇ ନାହିଁ। ସବୁ କିଏ କେଉଁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଭାଗ ନେଇଛନ୍ତି। ଆମେ ବି ଭାଗ ନେଇଛୁ, କିନ୍ତୁ ଯେମିତି ନିର୍ବାଚନ ହେବା କଥା ସେମିତି ହେଲା ନାହିଁ। ଏଇଟା ଗୋଟେ ପୁରା ତରବରିଆ ଭାବରେ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇକି ଏଇଟା କରାଯାଇଛି। ଏଇଟା ସ୍ୱଚ୍ଛତା ହେଇଥିଲେ ଏଇଟା ଭଲ ହେଇଥାନ୍ତା। ଆଉ ଲୋକମାନେ ସନ୍ଦେହ କରୁଛନ୍ତି, କିଛି ବି ନିୟମ ନାହିଁ।
ପୂର୍ବରୁ ଚାରିଟି କମିଟି ସୁଚାରୁ ରୂପେ କାର୍ଯ୍ୟ କରିଆସିଥିଲେ। ପଞ୍ଚମ କମିଟି ଚୟନରେ ବ୍ୟାପକ ଅନିୟମିତତା ଦର୍ଶାଇ ପରମେଶ୍ୱର ଦାସ ଗତ 2009ରେ ହାଇକୋର୍ଟରେ ଏକ ମୋକଦ୍ଦମା ଦାୟର କରିଥିଲେ। ଏହାପରେ ହାଇକୋର୍ଟ ଉକ୍ତ କମିଟିକୁ ସମ୍ପୂର୍ଣ୍ଣ ଅକାମୀ କରିବା ସହ କୌଣସି ପ୍ରକାର ନିର୍ବାଚନ ନ ହେବା ପାଇଁ 2014 ମସିହାରେ ସ୍ଥଗିତାଦେଶ ଜାରି କରିଥିଲେ। ନିକଟରେ ରାଜ୍ୟ ସରକାର ରାଜ୍ୟର ସମସ୍ତ ଆର୍ଏମ୍ସିର ନିର୍ବାଚନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିବା ପରେ ଯାଜପୁର ଆର୍ଏମ୍ସି ନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ସ୍ଥଗିତାଦେଶ ଅବଧି ଶେଷ ହୋଇସାରିଛି। ଏବେ ନିର୍ବାଚନ ହେବାରେ କୌଣସି ସମସ୍ୟା ନାହିଁ ବୋଲି ଆର୍ଏମ୍ସି ଚେୟାରପର୍ସନ ତଥା ଯାଜପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଆଦେଶ ଯାହା ଥିଲା, ମୁଁ ଭାବୁଛି ସରକାର ଏବଂ ଜିଲ୍ଲା ପ୍ରଶାସନ ତାକୁ ଆଖି ଆଗରେ ରଖି ସମସ୍ତ ପଦକ୍ଷେପ ନେଇଥିବେ। ଗଣତାନ୍ତ୍ରିକ ପଦ୍ଧତିରେ କୌଣସି ସଂସ୍ଥାର ପୁନର୍ଗଠନ କରିବା, ନିର୍ବାଚିତ ପ୍ରତିନିଧିମାନଙ୍କୁ ସେଥିରେ ସାମିଲ କରିବା ଏକା ଗଣତନ୍ତ୍ର ପାଇଁ ଏକ ଶୁଭଙ୍କର ବିଷୟ। ଯଦି କୌଣସି ବ୍ୟକ୍ତି ବିଶେଷର କୌଣସି ଆପତ୍ତି ଅଛି, ତାହେଲେ ସେମାନେ ନିର୍ଦ୍ଦିଷ୍ଟ ଫୋରମରେ ତାର ଉପସ୍ଥାପନ କରିବା କଥା।
ଏଇଟା ଆମର କୋର୍ଟରେ 15 ବର୍ଷ ତଳେ କେସ୍ ହେଇଥିଲା। ସେଥିରେ କ୍ଲିୟର କଟ୍ ଷ୍ଟେ ଅର୍ଡର ବି ନଥିଲା। ତାପରେ କୋର୍ଟ ସାଇଲେଣ୍ଟ ଏବେ ଏପର୍ଯ୍ୟନ୍ତ ଅଛନ୍ତି। ତାପରେ କୌଣସି ପ୍ରକାର ଯୋଉ ପାର୍ଟି ମାନେ କେସ୍ କରିଥିଲେ, ସେମାନେ ବି ଯାଇ ସେଠି ପହଞ୍ଚୁନାହାନ୍ତି, ସେ କେସ୍କୁ ଉଠଉନାହାନ୍ତି। ତ ଆମେ 15 ବର୍ଷ ଧରି ଇଲେକ୍ସନ ହେଇନି। ଏବେ ଆଉ ଥରେ ଆମେ ଇଲେକ୍ସନ ଫେବୃଆରୀ 4ରେ କରିବାକୁ ଯାଉଛୁ। ଆମ ନମିନେସନ ସବୁ ସରିଯାଇଛି। ଆଉ ଫେବୃଆରୀ 4ରେ ଆମର ହରିଶଙ୍କର ସ୍କୁଲରେ ତିନୋଟି କନଷ୍ଟିଚୁଏନ୍ସି ପାଇଁ ଆରଏମସିର ଇଲେକ୍ସନ ହବ।
ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ସୀମାକୁ ସଂଯୋଗ କରୁଥିବା ରାସ୍ତା ଏବେ ଉଭୟ ଜିଲ୍ଲାର ଚାଷୀଙ୍କର ମୁଖ୍ୟ ସମସ୍ୟା ପାଲଟି ଯାଇଛି। ରାସ୍ତା କାମ ଚାଲୁଥିବା ବେଳେ ଚାଷୀର ଜମିକୁ ପାଣି କିପରି ଆସିବ ତାକୁ ନେଇ ଚିନ୍ତାରେ ଚାଷୀ। ରାସ୍ତା ମଝିରେ ଶଙ୍ଖ ନ କଲେ ପାଣି ବାଟ ବନ୍ଦ ହେବ। ସେପଟେ ଏହାକୁ ନେଇ ଉଭୟ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ଚାଷୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଭୁବନେଶ୍ୱର ଆରଡି ଡିଭିଜନ ଯାତ୍ରୀ ସେମାନଙ୍କ କଥା ଶୁଣୁ, ଭୁବନେଶ୍ୱର ଆରଡି ଡିଭିଜନର ଯନ୍ତ୍ରୀ ସେମାନଙ୍କର କଥା ଶୁଣୁନଥିବାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ସୀମାରେ ରହିଛି ଖୋର୍ଦ୍ଧାର ବେଣାପଞ୍ଜରୀ ଓ ପୁରୀ ଜିଲ୍ଲାର ଅଁଳାଯୋଡ଼ି ଗ୍ରାମ। ଦୁଇ ଗ୍ରାମକୁ ସଂଯୋଗ କରୁଥିବା 3 କିଲୋମିଟର ରାସ୍ତା କାମ ଜାରି ରହିଛି। ଏହାକୁ ଭୁବନେଶ୍ୱର ଡିଭିଜନ ଆରଡି ବିଭାଗ କରୁଛି। ତେବେ 2022ରୁ ଆରମ୍ଭ ହୋଇଥିବା କାମ ବର୍ତ୍ତମାନ ସୁଦ୍ଧା ସରିନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାସ୍ତା କାମ ପାଇଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ରାସ୍ତା ମଝିରେ ଏକ ଛୋଟ ପୋଲ ଥିବାବେଳେ ରାସ୍ତା କାମ ବେଳେ ଠିକାଦାର ଏହାକୁ ପୋତି ଦେଇଥିବା ଅଭିଯୋଗ ହୋଇଛି। ଏହି ପୋଲ ଦେଇ ପାଣି ଯାତାୟାତ ହେଉଥିଲା, ଫଳରେ ଅନେକ ଚାଷୀ ଉପକୃତ ହେଉଥିଲେ। ତେବେ ପୋଲ ପୋତି ରାସ୍ତା କାମ କରିବା ପରେ ଚାଷୀ ପାଣି ପାଇଁ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଚଳିତ ଖରିଫ ଋତୁରେ ପାଣି ନ ମାଡ଼ିବାରୁ ଅନେକ ଚାଷ ଜମି ପଡ଼ିଆ ପଡ଼ିଥିବା କହିଛନ୍ତି ଚାଷୀ।
ତ ଜେଇ କାଲି ଆସିଥିଲେ ନିଜେ, ତ ଦେଖିକି ସର୍ଭେ କରିକି ଗଲେ, ଆକୁ ଫଟୋ ବି ଉଠେଇକି ଗଲେ, ମାପିକି ବି ଯାଇଛନ୍ତି। ସେ କହିଲେ ଯେ ଆମେ ଉପର ଅଫିସରଙ୍କୁ ଜଣେଇବୁ ଆଉ ଆପଣଙ୍କର ଏଇଟା କରାଯିବ। ତ କାଲି ରାତିରେ ଯାଇକି ନିଜେ ଜେଇ କହୁଛନ୍ତି ଯେ ଭାଇ, ଏଇଟା ଆମେ ଆଉ କରିପାରିବୁନୁ, ଯେତିକି ସର୍ଭେ ହେଇଥିଲା ସେତିକି ଶଙ୍ଖ ହେଇପାରିବ।
ପିଚୁ ପଡ଼ିଆ ଯେମିତି ହେଲା, ଆମକୁ କହିଲେ ଶଙ୍ଖ କାହିଁ? ନା ନା, ଆଉ ଶଙ୍ଖ ହେଇପାରିବନି। ଆମେ ଯେମିତି ଯାଇକି କଲେକ୍ଟରଙ୍କୁ ଜଣାଇଲୁ, କଲେକ୍ଟର ଆଡ଼ିସନାଲ କଲେକ୍ଟର ଲେଖିଲେ ତାଙ୍କର ଆରଡିର ଏସିଙ୍କ ପାଖକୁ, ଏକ୍ଜିକ୍ୟୁଟିଭ ପାଖକୁ। ସେ ଫୋନ୍ କଲେ ଜେଇଙ୍କି, ଜେଇ ଆସି କାଲି ସର୍ଭେ କଲେ, ଜେଇ ଫଟୋ ଫଟୋ ଉଠେଇଲେ, ସବୁ କଲେ, ଆମକୁ ଠିଆ କଲେ, କହିଲେ ଚାରି ଗଭୀର ହେଉଛି 4 ଫୁଟ 10 ଇଞ୍ଚ, ସବୁ କଲେ। ରାତିରେ ମୋତେ ଫୋନ୍ କରୁଛନ୍ତି, ଆଉ ହେଇପାରିବନି।
ଯଦି ଏଠି ଶଙ୍ଖ ନ ହୁଏ, ଏଠି 50 ଏକର ଜମି ଅଛି, ପାଣି ଟୋଟାଲ ଆସୁନି, ବହୁତ ବାଟ ଆଣିବାକୁ ପଡ଼ୁଛି, କିନ୍ତୁ ସକ୍ସେସଫୁଲ୍ ହେଉନି ପାଣି। କିନ୍ତୁ ଏଠି ଆମେ ଦାବି କରୁଛୁ ଶଙ୍ଖ ପୂର୍ବରୁ ଯେହେତୁ ଥିଲା, ଏଠି କରାଯାଉ।
ରାସ୍ତା କାମ ସଠିକ୍ ହେଉନଥିବା ବେଳେ ଏବେ ରାସ୍ତାରେ ଥିବା ପୋଲ ପୋତି ଦେବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଅଭିଯୋଗ ପରେ ବିଭାଗୀୟ ଯନ୍ତ୍ରୀ ସରଜମିନ ତଦନ୍ତ କରି ଶଙ୍ଖ କରିବାକୁ କହିଥିଲେ, କିନ୍ତୁ ପରେ ମନା କରିବା ପରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୋଲ ହେଲେ ଶହ ଶହ ହେକ୍ଟର ଚାଷ ଜମିରେ ଫସଲ ଭଲ ହୋଇଥାନ୍ତା ବୋଲି କହିଛନ୍ତି। ସେପଟେ ଅଭିଯୋଗ ପରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ଆରଡି ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଚାଷ ଜମିକୁ ପାଣି ମାଡ଼ିବା ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଯଦି ସେ ନ କରନ୍ତି, ତାହେଲେ ଆମେ ନିଜେ ହେଉଛି ଜେସିବିରେ ଆଡ଼େଇକି ଆକୁ ସବୁ ଭାଙ୍ଗିବୁ, ଶଙ୍ଖ ଫଙ୍ଖ ସବୁ ରୋଡ଼ ଭାଙ୍ଗିକି ଆଉ ଏଠି କରିହେବନି ଟୋଟାଲ।
ଆମେ ଧମକ ମାରିଲେ ଆମେ କ'ଣ କରିବୁ? ଆମେ ସେଇଠି ଶୋଇବୁ। ଆମେ ଜେସିବିରେ କାଟଉ କି ଯାହା କାଟଉ, ଆମର ଆଜ୍ଞା ଆମେ କ'ଣ କରିବୁ? ଆମର ତ ବିଲ ମରୁଛି, ଆମେ ଏଇଠି ପଡ଼ିକି ରହିବୁ।
ତେବେ ବିଭାଗୀୟ ଅଧିକାରୀ ଏକଥାକୁ ଅଣଦେଖା କରୁଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଉ ଯାହାକୁ ନେଇ ଗ୍ରାମବାସୀ ଆଗାମୀ ଦିନରେ ରାସ୍ତା କାଟିବା ସହିତ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଏ ଦିଗରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
6 ତାରିଖରୁ ଖଣ୍ଡଗିରି ଯାତ୍ରା ମହାସମର। ଦିନରେ ସାଧୁସନ୍ତଙ୍କର ଧ୍ୱନି, ରାତିରେ ଜଲବା ଦେଖାଇବେ କଳାକାର। ହେଲେ ହେବନି ଆଇଟମ୍ ଡ୍ୟାନ୍ସ। ନିଶା ମହାରଣା, ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ମିଳିବନି।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ଫେବୃଆରୀ 8ରେ ମିଳିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ବାକି ଥିବା eKYC ଆଉ NPCIରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ NPCI ଏବଂ eKYC କରିବାକୁ ବାକି ଅଛି। 8 ତାରିଖ ପୂର୍ବରୁ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ସହିତ NPCI କରିବାକୁ ଆବେଦନକାରୀଙ୍କୁ ଅପିଲ କରିଛନ୍ତି। 3-4 ତାରିଖରେ NPCI check କରିପାରିବେ। ଏଥର 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ଯେଉଁମାନେ NPCI କରିନାହାନ୍ତି, ସେମାନେ ସମସ୍ତେ ଯୋଗ୍ୟ ହିତାଧିକାରୀ। ସେମାନେ ପାରାମିଟରରେ ଆସୁଛନ୍ତି, କେବଳ ବ୍ୟାଙ୍କ ଲିଙ୍କ ଅସୁବିଧା ଅଛି। ନୂଆ NAC ଗଠନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କଲେ ରାଜ୍ୟ ସରକାର। 6 NAC ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପାଖରେ ପହଞ୍ଚିଲା ପ୍ରସ୍ତାବ। ରାଜ୍ୟରେ 17%ରୁ 30% ସହରାଞ୍ଚଳ ବୃଦ୍ଧି ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ନିର୍ଦ୍ଧାରିତ ଫର୍ମାଟରେ ତୁରନ୍ତ ତଥ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ କହିଥିଲେ ସରକାର। ନଭେମ୍ବର 2 ତାରିଖରେ ଜିଲ୍ଲାପାଳଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗର ଚିଠି ପରେ 6ଟି ପ୍ରସ୍ତାବ ପହଞ୍ଚିଥିବା ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଖୁବ୍ ଶୀଘ୍ର ଅନ୍ୟ ପ୍ରସ୍ତାବ ପହଞ୍ଚିବା ପରେ NAC ମାନ୍ୟତା ନେଇ କାମ କରିବେ ସରକାର। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ନୂଆ NAC ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ସହିତ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ସହରାଞ୍ଚଳ ବିକାଶ ହେଲେ ବିକଶିତ ଓଡ଼ିଶାର ଲକ୍ଷ୍ୟ ସାଧିତ ହେବ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର କିରାପଲ୍ଲୀ ଗ୍ରାମ, ଯେଉଁ ଗ୍ରାମରେ ଗଲା ଅନେକ ବର୍ଷ ହେବ ଲାଗି ରହିଥିଲା ପିଇବା ପାଣି ସମସ୍ୟା, ସେହି ପାଣି ସମସ୍ୟାକୁ ସମାଧାନ କରିବା ପାଇଁ ଗତ 2023 ମସିହାରେ ପୂର୍ବ ସରକାର ନିର୍ମାଣ କରିଥିଲେ ପାଣି ଟାଙ୍କି ସହିତ ଷ୍ଟାଣ୍ଡ ପୋଷ୍ଟ। ତେବେ କିନ୍ତୁ ନିର୍ମାଣକୁ 2 ବର୍ଷ ବିତିଗଲା, ତଥାପି ଲୋକଙ୍କୁ ମିଳିପାରିଲା ନାହିଁ ସ୍ୱଚ୍ଛ ପିଇବା ପାଣି, ଯାହାଫଳରେ ଲୋକେ ପାଣି ପାଇଁ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା।
ଲକ୍ଷାଧିକ ଟଙ୍କାରେ ପାଣି ଟାଙ୍କି ବସିଛି। ଘରରୁ ଘରକୁ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଯୋଗାଯାଇଛି। ହେଲେ ଟ୍ୟାପ୍ ଖୋଲିଲେ ଆସୁନି ପାଣି। ସ୍ୱଚ୍ଛ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ପାନୀୟ ଜଳ ପାଇଁ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର କରିପଲ୍ଲୀ ଗ୍ରାମବାସୀ। ଗାଁରେ ଶତାଧିକ ପରିବାର ବସବାସ କରୁଥିଲେ ମଧ୍ୟ ଆଜି ବି ସମାଧାନ ହୋଇନି ପାଣି ସମସ୍ୟା। ବହୁବାର ନିବେଦନ ପରେ 2023ରେ ଏହି ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। ଏମିତିକି ପ୍ରତି ଘରକୁ ଷ୍ଟାଣ୍ଡ ପୋଷ୍ଟ ଯୋଗାଇ ଉଦ୍ଘାଟନ ମଧ୍ୟ କରାଯାଇଥିଲା। ହେଲେ ଉଦ୍ଘାଟନ ପରେ ବି ଘରକୁ ଆସିଲାନି ପାଣି। ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ପାଣି ତ ମିଳିବାକୁ ନାହିଁ। ଆଉ ପାଣି ସେ ନଳକୂଅରୁ ମାରିଲେ ଆଣି ଖାଉଲୁ, ଭାଗିଗଲେ କୂଅରୁ ଆଣି ଖାଇଲୁ। ଆଉ ଦେଲେ ତ ଆମେ ଖାଉ ନା, ନଦେଲେ କଣ ଆଣୁ, କୋଉଠୁ ଖାଉ? ପାଣି ଟାଙ୍କି ସେଇଠି ବଇଛି, କୁଆଡ଼େ ଦଉଥିବେ, ଏଇ ଗାଁକୁ ତ ଆଇନି ଆଉ ପ୍ରଥମରୁ ପାଣି ଆଉ କିଛି ବିଲକୁଲ ପାଣି ନାହିଁ ଏଠି। ଏବେ ଆଗା ଟାଙ୍କି ହେଇଛି, ସେ ଟାଙ୍କିରୁ ପାଣି ଆଇବାକୁ ନାହିଁ।
ଏତେ ଦିନ ହେଲାଣି ପାଣି ହବ ବୋଲି କହିଲେ, ଆଉ ପାଣି ଆସୁନି। ଆମେ ବହୁତ ଅସୁବିଧା ହେଉଛୁ। ହଁ, ଦେଇଛନ୍ତି ଯେ, ଆଉ ସେଇଟା ତିଆରି ହେଇକି ଅଛି, ପାଣି ଚାଲୁ ହେଇଛନ୍ତି। କାହିଁକି ଖୁଣ୍ଟ ଗୋଟେ ଗୋଟେ ଦେଇ ଦେଉଛନ୍ତି ଘର ତଳେ, ସେତିକି। ସେ ଜାଙ୍ଗୁ ପାଣି ବାହାରିଲେ ହେଲେ ପିଉଛୁ, ଭଲ ପାଣି ବାହାରିଲେ ହେଲେ ପିଉଛୁ। ଏମିତି ନଳ କୂଅରେ ଏକା ଆମେ କୂଅରେ ବନ୍ଧରେ ଏମିତି କରି ଇଏ କରୁଛୁ।
ପିଇବା ପାଇଁ ଗାଁରେ ଦୁଇଟି ନଳକୂପ ଅଛି। ହେଲେ ଅନେକ ସମୟରେ ନଳକୂପ ଖରାପ ହୋଇଯାଉଥିବାରୁ ପାଣି ପାଇଁ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାଲ୍ଟିଏ ପାଣି ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ସମସ୍ୟା ନେଇ ଆମେ ବେଲଗୁଣ୍ଠା ବିଡ଼ିଓଙ୍କ ସହ ଦେଖା କରିଥିଲୁ। ତେବେ ସେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ମଧ୍ୟ ପାଣି ସମସ୍ୟା ସମାଧାନ କରିବା ପାଇଁ ସୂଚନା ଦେଇଛନ୍ତି।
ପାଣି ଟାଙ୍କି ଦେଇ ଦେଇଛନ୍ତି, ଦେଢ଼ ବର୍ଷ ହେଲା ପାଣି ଏ ଗାଁକୁ ସପ୍ଲାଏ ହେଇପାରୁନି। କହୁଛନ୍ତି କରିଦେଇ, ଆଜି କରିଦେଇ, କାଲି କରିଦେଇ, କରିଦେଉନାହାନ୍ତି। ଏ ଯେଉଁ ପାଇପ୍ ଅଛି, ସେ ପାଇପ୍ରେ ଏକା ଯାହା ସିନ୍ଧି ନୂଆ ବାସନା ହେଉଛି, ଏଇକିରି ହେଲେ ସିନ୍ଧି ଏକା ପିଆ ହେଉଛି ଆଉ ପିଉଛନ୍ତି। ଏ ବନ୍ଧ ପୋଖରୀରେ ଏମିତି ଗାଧଉଛନ୍ତି, ଏମିତି ହେଉଛି ଆଉ ବହୁତ ଅସୁବିଧା ଏକା ହେଉଛି।
ପାଣିର ସୁବିଧା ଆମେ ତ ସେ ନଳକୂଅରୁ ପାଣି ଟିକେ ବାହାରିଲେ ତ ଖାଇଲୁ, ନହେଲେ ତ ନାହିଁ। ଆଉ ବୋର ଚଲେଇ ଦେଲେ ଯଦି ହେଲେ ନଳକୂଅରୁ ହେଲେ ପାଣି ବାହାରୁନି। ଆଉ ଭଙ୍ଗାରୁଜା ହେଇଗଲେ ହେଲେ ଆମେ ଯିବୁ କେଉଁଠୁ ବୁଲି ବୁଲିକିରି ଆଗ ପାଣି ଟିକେ ଆଣୁ। ଆଉ ଆଣିଲେ ତ ଖାଇଲୁ, ନହେଲେ ତ ହେଲେ ନାହିଁ। ହେଲେ ପାଣି ଟାଙ୍କି ବନା ହେଇଛି, 2 ବର୍ଷ ହେଲା ପାଣି ଟାଙ୍କି ବନ୍ଧା ହେଇଛି, ତଥାପି ପାଣି ଆସିବାକୁ ନାହିଁ।
ତେବେ ସେ ଯାହା ହେଉ, ଏଥିପ୍ରତି ବ୍ଲକ ପ୍ରଶାସନ ତୁରନ୍ତ ନଜର ଦେବାର ଆବଶ୍ୟକତା ରହିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଜି ବସନ୍ତ ପଞ୍ଚମୀ, ମା ସରସ୍ୱତୀଙ୍କର ପୂଜା। ଏଥିପାଇଁ ବେଶ ଚଳଚଞ୍ଚଳ ଥିଲା ରାଜଧାନୀ ଭୁବନେଶ୍ୱର। ରୀତିନୀତି ଅନୁସାରେ ବିଭିନ୍ନ ମଣ୍ଡପ ସହିତ ଶିକ୍ଷାନୁଷ୍ଠାନରେ ପୂଜା ପାଇଥିଲେ ମା। ତେବେ ଆଇଆର୍ସି ଭିଲେଜ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିଲାମାନେ ମାଙ୍କୁ ପୂଜା କରିଥିବା ବେଳେ ଆଗକୁ ମାଟ୍ରିକ ବୋର୍ଡ ପରୀକ୍ଷା ଥିବାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ କରିଥିଲେ ମାଙ୍କୁ ସ୍ୱତନ୍ତ୍ର ଆରାଧନା।
ଧରାପୃଷ୍ଠକୁ ଆସିଛନ୍ତି ବାଗ୍ଦେବୀ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀଙ୍କୁ ଆରାଧନା କରିଛନ୍ତି ଛାତ୍ରଛାତ୍ରୀ। ରାଜଧାନୀରେ ବଡ଼ ଆଡ଼ମ୍ବରରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଳନ ହୋଇଛି। ଆଇଆର୍ସି ଭିଲେଜରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କୁନି କୁନି ପିଲାମାନଙ୍କ ସହିତ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନେ ମାଙ୍କୁ ପୂଜା କରିଛନ୍ତି। ସେପଟେ ମୁଣ୍ଡ ଉପରେ ମ୍ୟାଟ୍ରିକ୍ ପରୀକ୍ଷା ହୋଇଥିବାରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ କିପରି ବୋର୍ଡ ପରୀକ୍ଷା ରେଜଲ୍ଟ ଭଲ କରିବେ ସେ ନେଇ ମାଙ୍କୁ ପୂଜା କରିଛନ୍ତି।
ଛୁଆମାନଙ୍କୁ ଆମେ ପିଲାରୁ ବଢ଼େଇ ଆସିଛୁ, ତାଙ୍କର ଉଜ୍ଜଳ ଭବିଷ୍ୟତ ତ ଆମର କାମ୍ୟ। ପୂଜା ଅର୍ଚ୍ଚନା ତ ବିଧିବଦ୍ଧ ଭାବରେ ଚାଲିଛି। ତ ଏଥର ପିଲାମାନଙ୍କ ଭିତରେ ଯେଉଁ ଆଗ୍ରହଟା ଆମେ ଦେଖିପାରୁଛୁ, ପିଲାଙ୍କ ଭିତରେ ରହିବା ବି ସ୍ୱାଭାବିକ, ଯେହେତୁ ଆଗରୁ ପୂଜା ମାନେ ପରୀକ୍ଷା ରହିଛି, ତେଣୁ ପୂଜାରେ ହୁଏତ ସେଇଟା ତାଙ୍କ ପାଇଁ ଗୋଟେ ଶେଷ ସୁଯୋଗ।
ଆଜି ତ ଆମ ବିଦ୍ୟାଳୟରେ ସରସ୍ୱତୀ ପୂଜା ପାଳିତ ହେଉଛି ଆଉ ଆମର ଏଇଟା ଶେଷ ବର୍ଷ, ମ୍ୟାଟ୍ରିକ୍ ଏକ୍ଜାମ୍ ଅଛି। ତ ଆମ ଗୁରୁଜୀ ଗୁରୁମା ବି ଆମ ପାଇଁ ବର୍ଷ ସାରା ପରିଶ୍ରମ କରିଛନ୍ତି ଆଉ ମୋର ବି 98% ଆଶା ଅଛି। ଦେଖାଯାଉ କ'ଣ ହେଉଛି। ମୁଁ ବି ବର୍ଷ ସାରା ପରିଶ୍ରମ କରିଛି।
ସେପରି ୟୁନିଟ୍ 8 ଭୁବନେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ ହୋଇଯାଇଛି ପୂଜା। ନିଆରା ଢଙ୍ଗରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ପୂଜା ପାଳନ କରୁଥିବା ବେଳେ ପ୍ରତ୍ୟେକ ଛାତ୍ରଛାତ୍ରୀ ସରସ୍ୱତୀ ମାଙ୍କର ଗୋଟିଏ ଗୋଟିଏ ବିଗ୍ରହ ଆଣି ଧାଡ଼ି କରି ବସି ନିଜେ ନିଜେ ପୂଜା କରିଥିଲେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ଛାତ୍ରଛାତ୍ରୀମାନେ ମଧ୍ୟ ନିଜର କାର୍ଯ୍ୟାଳୟରେ ପାଳନ କରିଛନ୍ତି ସରସ୍ୱତୀ ପୂଜା।
ଏଇ ଅର୍ଚ୍ଚନା କାର୍ଯ୍ୟକ୍ରମ ଶିଖିବା ଦ୍ୱାରା ଆମର ଆଧ୍ୟାତ୍ମିକ ସଂସ୍କୃତି ଏବଂ ଆଧ୍ୟାତ୍ମିକ ପରିବେଶ ଶିଶୁମାନଙ୍କ ଭିତରେ ପ୍ରବେଶ କରିବା ପାଇଁ ଆମର ଏ ଗୋଟେ ନିଆରା ପରମ୍ପରା। ତେଣୁ ଶିଶୁମାନେ କେମିତି ଆଗକୁ ତାଙ୍କ ନିଜ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେବ।
ସରସ୍ୱତୀ ମାଙ୍କୁ କିମ୍ବା ଗଣେଶ ପୂଜାରେ ବି ଆମେ ନିଜେ ସ୍ୱୟଂ ଗଣେଶଙ୍କୁ ଏବଂ ସରସ୍ୱତୀଙ୍କୁ ପୂଜା କରି ଆମେ ତାଙ୍କର ସାନ୍ନିଧ୍ୟ ଲାଭ କରିଥାଉ। ଆଜି ମଧ୍ୟ ମୁଁ ଅର୍ଚ୍ଚନା କାର୍ଯ୍ୟକ୍ରମରେ ଭାଗ ନେଇଥିଲି ଆଉ ମାଆଙ୍କର ପୂଜା କରି ବହୁତ ଆନନ୍ଦିତ ଅଛି।
ବାଣୀ ଓ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ ସୁଶୋଭିତ ପୁଷ୍ପମାଲ୍ୟ, ଘଣ୍ଟ, ଘଣ୍ଟା, ଶଙ୍ଖ ଆଦି ବାଦ୍ୟବାଦନ ମଧ୍ୟରେ ପୂଜିତ ହୁଅନ୍ତି। ଭୋଗ ଆକାରରେ ଖଇ, ଉଖୁଡ଼ା, ନଡ଼ିଆ ଫଳ ଆଦି ବଢ଼ାଯାଇଥାଏ। ଶିକ୍ଷାନୁଷ୍ଠାନର ଘର, କୋଚିଂ ସେଣ୍ଟର ଓ ମୂର୍ତ୍ତି କାରିଗରମାନେ ମାଙ୍କର ଆବାହନ ପାଇଁ ବିଶେଷ ଆୟୋଜନ କରିଥାନ୍ତି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କଟକ ବକ୍ସିବଜାରରେ ବ୍ୟାଙ୍କ ଅଫ୍ ବରୋଦା କଟକ ଶାଖାର ନବୀକରଣ କାର୍ଯ୍ୟ, ନୂତନ ଏଟିଏମ୍ କାଉଣ୍ଟର ଏବଂ ଇ ଲବି ଉଦ୍ଘାଟିତ ହୋଇଯାଇଛି। ଭୁବନେଶ୍ୱର ମଣ୍ଡଳର ଜୋନାଲ ମ୍ୟାନେଜର ସ୍ୱପ୍ନା ବନ୍ଦୋପାଧ୍ୟାୟ ଏହାକୁ ଉଦ୍ଘାଟନ କରିଛନ୍ତି। ଅତିଥି ଭାବରେ ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା, ବ୍ୟାଙ୍କର ଆଞ୍ଚଳିକ ମୁଖ୍ୟ ରଞ୍ଜିତ କୁମାର, ସଦ୍ଗୁରୁ ହସ୍ପିଟାଲ ନିର୍ଦ୍ଦେଶକ ପ୍ରଦୀପ କୁମାର ମହାନ୍ତି ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। 1967 ମସିହାରେ ସ୍ଥାପିତ ହୋଇଥିବା ରାଜ୍ୟର ଏହି ପ୍ରଥମ ଶାଖା ଏବେ ବି ଗ୍ରାହକଙ୍କର ବିଶ୍ୱାସ ଭରସା ବଜାୟ ରଖିଛି। ବ୍ୟାଙ୍କ ପାର୍ଶ୍ୱରେ ଉଦ୍ଘାଟିତ ହୋଇଥିବା ଇ ଲବିରେ ଟଙ୍କା ଜମା, ଉଠାଣ, ପାସବୁକ୍ ଓ ପ୍ରିଣ୍ଟ ଭଳି 24 ଘଣ୍ଟିଆ ସେବା ଉପଲବ୍ଧ କରାଯାଇଛି ବୋଲି ଶାଖା ପରିଚାଳକ କହିଛନ୍ତି।
ଆକ୍ଚୁଆଲି ଏଇଟା ହେଲା ଓଡ଼ିଶାର ପ୍ରଥମ ବ୍ରାଞ୍ଚ। 1967ରୁ ଏ ବ୍ରାଞ୍ଚ ଓପନ୍ ହେଇଥିଲା। ତାପରେ ବ୍ରାଞ୍ଚ ରିନୋଭେଟେଡ଼ ହେଇଛି, ନବୀକରଣ ଭଳିଆ, ନବକଳେବର ଭଳିଆ ଏହା ନବୀକରଣ ହେଲା। ତାପରେ ନୂଆ ଏଠି ଇ ଲବି ନଥିଲା, ଆମେ ଇ ଲବି ଏଠି ଗୋଟେ ନୂଆ ଓପନ୍ କଲୁ, ଯେଉଁଟା ATM ରହିଲା, plus cash deposit machine, plus passbook machine। ଆମେ 24x7 ସେଟା ଆମେ କଷ୍ଟମର ପାଇଁ ସମର୍ପଣ କଲୁ ଆଜି।
ଆସନ୍ତା 6 ତାରିଖରୁ ଖଣ୍ଡଗିରି ଯାତ୍ରା ମହାସମର। ପଡ଼ିବ ଉଠିବ ପେଣ୍ଡାଲ। ଦିନରେ ସାଧୁସନ୍ତଙ୍କ ପାଖରେ ଭିଡ଼, ରାତିରେ ଜଲବା ଦେଖାଇବେ କଳାକାର। ହେଲେ ଏଥର ହେବନି ଆଇଟମ୍ ଡ୍ୟାନ୍ସ। ତେଣୁ ନିଶା ମହାରଣା, ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀଙ୍କୁ ଖଣ୍ଡଗିରି ମନା।
ଆସନ୍ତା 6 ତାରିଖରୁ ଖଣ୍ଡଗିରିରେ ଚହଳ ପଡ଼ିବ, ଉଠିବ ପଡ଼ିବ ଯାତ୍ରା ପେଣ୍ଡାଲ। ରାତିର ନିଶବ୍ଦ ପ୍ରହରରେ ହୁଲସ୍ଥୁଲ ହୋଇଯିବ ଯାତ୍ରା ମଞ୍ଚ।
ପାହାନ୍ତା ପହରରେ ଆଖି ମାଡ଼ି ପଡ଼ିଲା ବେଳକୁ କଳାକାରଙ୍କ ସଂଳାପରେ ପୁଣି ଚେଇଁ ଉଠିବେ ଦର୍ଶକ। ଦୈତାରୀ ପଣ୍ଡା, ପୀୟୁଷ ଓ ସଞ୍ଜୟ ଭୋଳ ବି କମାଲ କରିବେ। ଖଳନାୟକ ଡାଇଲଗ୍ରେ ଘାଇଲା ହୋଇଯିବେ ଅଭିନେତ୍ରୀ। ଧମାଲ କରିବାକୁ ପ୍ରସ୍ତୁତ ହେଉଛନ୍ତି ବିଶ୍ୱ ଦରବାର, ଯାଜ୍ଞସେନୀ, ଶିବାନୀ ଗଣନାଟ୍ୟ, ସୂର୍ଯ୍ୟ ମନ୍ଦିର, ଦୁର୍ଗା ମନ୍ଦିର, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ସ୍ୱପ୍ନମହଲ, ରଙ୍ଗମହଲ, ସିଂହବାହିନୀ, କଳିଙ୍ଗ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ସ୍ୱର୍ଣ୍ଣମହଲ ଓ ତୁଳସୀ ଗଣନାଟ୍ୟ ପରି ନାମୀ ଦାମୀ ପାର୍ଟି। ସେପଟେ ଯାତ୍ରାରେ ଅଶ୍ଳୀଳ ନାଚ ବନ୍ଦ ପାଇଁ ଗତବର୍ଷ ମଧ୍ୟ ବିଏମ୍ସି ଗାଇଡଲାଇନ୍ ଜାରି କରିଥିଲା। ଏବର୍ଷ ମଧ୍ୟ ଆଇଟମ୍ ଡ୍ୟାନ୍ସ ବନ୍ଦ ହେଉଛି। ମାନେ ନାଚିପାରିବେନି ମହାରଣା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀ।
ବିଏମ୍ସି ଗାଇଡ଼ଲାଇନ୍ ତ ଯେଉଁ ଅନୁସାରେ ଦେବ, ସେଇ ଅନୁସାରେ ସମସ୍ତେ ପାଳନ କରିବାକୁ ବାଧ୍ୟ, ପାଳନ ବି କରୁଛନ୍ତି। ଅଶ୍ଳୀଳ ନୃତ୍ୟ ବ୍ୟାନ୍, ଏଥିରେ କିଛି ଭାବିବାର ନାହିଁ। କାରଣ ଖଣ୍ଡଗିରି ଯାତ୍ରା ଏ ଐତିହାସିକ ଯାତ୍ରା। ଏଥିରେ ଆମେ ଯେଉଁ ଯାତ୍ରା ଅନୁଷ୍ଠାନ କରୁଛୁ କିମ୍ବା ଆମର ଭାଇ ଭଉଣୀମାନେ ଯାଇ ଯାତ୍ରା ଦେଖୁଛନ୍ତି, ଏ ପାଖ ଆଖର ଗାଁ ମାନେ ଦେଖୁଛନ୍ତି, ସେଇଟା ଜିନିଷଟା କେବେଠୁ ବନ୍ଦ ହେଇଛି, ଆମେ ମଧ୍ୟ ବନ୍ଦ କରୁଛୁ। କେତେବେଳେ କ'ଣ ହେଇଯାଇଥିଲା ସେ ଅଲଗା କଥା। ଏବେ ଆମେ 7-8 ବର୍ଷ ହେଲା ୟା ପ୍ରତି ଧ୍ୟାନ ଦେଇକି ବର୍ତ୍ତମାନ ସେ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିଛୁ।
ଦିନ ପାଖଉଛି, ଉତ୍କଣ୍ଠା ବି ବଢ଼ୁଛି। କାରଣ ଖଣ୍ଡଗିରିରେ ନାଚି ପାରିବେନି ନିଶା ମହାରଣା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀ। ହୋଇପାରିବନି ଅଶ୍ଳୀଳ ଡ୍ୟାନ୍ସ। ନିଶା, ରାଣୀ ଓ ସାହୁ ଭାଉଜ ରାଜ୍ୟର କେଉଁଠି ପଛେ ନାଚନ୍ତୁ, କିନ୍ତୁ ଖଣ୍ଡଗିରିରେ ନାଚିପାରିବେ ନାହିଁ। ବାହାର ଆଇଟମ୍ ଡ୍ୟାନ୍ସରଙ୍କୁ ମନା ଖଣ୍ଡଗିରି ଥାନା ପକ୍ଷରୁ ଯାତ୍ରା କମିଟିକୁ ମଧ୍ୟ ସିଧା ସିଧା ମନା କରାଯାଇଛି।
ଯାତ୍ରାରେ ଆଇଟମ୍ ଡ୍ୟାନ୍ସକୁ ନା, ରେକର୍ଡ ଡ୍ୟାନ୍ସକୁ ହଁ। ଯାତ୍ରା ଆରମ୍ଭରୁ ଅପେରା ପାର୍ଟି କରିପାରିବେ ରେକର୍ଡ ଡ୍ୟାନ୍ସ। ଆଇଟମ୍ ଡ୍ୟାନ୍ସରେ ନଗ୍ନତା ଥିବାରୁ ତାକୁ ବ୍ୟାନ୍ କରାଯାଇଛି। ତେବେ ରେକର୍ଡ ଡ୍ୟାନ୍ସରେ ପଶିବନି ତ ଅଶ୍ଳୀଳତା, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ।
ଫେବୃଆରୀ 6ରୁ ଆରମ୍ଭ ହୋଇ 17 ତାରିଖରେ ସରିବ ଖଣ୍ଡଗିରି ଯାତ୍ରା। ଆଉ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଉପରେ ରୋକ ନେଇ ପୂର୍ବରୁ ସରକାର କଟକଣା ଲଗାଇବେ ବୋଲି କହିଥିଲେ। ତେବେ ଏନେଇ ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇନି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସିନ୍ଧେକେଲା ଥାନା ସମ୍ମୁଖରେ ପୋଲିସର ନିଷ୍କ୍ରିୟତା ନେଇ ଉତ୍ତ୍ୟକ୍ତ ଲୋକେ ଥାନା ଘେରାଉ କରିଛନ୍ତି। ସିନ୍ଧେକେଲା ଥାନା ଝିଙ୍କିପଡ଼ା ଗ୍ରାମର ଜଣେ ଟ୍ୟୁସନ ମାଷ୍ଟର ଗତ 26 ତାରିଖରୁ ନିଖୋଜ ଥିବା ନେଇ ପରିବାର ଲୋକେ ସିନ୍ଧେକେଲା ଥାନାରେ ଅଭିଯୋଗ କରିଥିଲେ। ଘଟଣାର ସପ୍ତାହେ ପରେ ମଧ୍ୟ ନିଖୋଜ ଯୁବକଙ୍କର ପତ୍ତା ମିଳିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ଦିନ ଗ୍ରାମର କେତେଜଣ ଲୋକ ନିଖୋଜ ଯୁବକଙ୍କୁ ମାଡ଼ ମାରିଥିଲେ। ଆଉ ସେହି ଘଟଣା ବେଳଠୁ ନିଖୋଜ ଯୁବକଙ୍କର ଖୋଜ ଖବର ମିଳିନାହିଁ। ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଥିବା ବେଳେ ତଦନ୍ତରେ ଅଭିଯୋଗ କରି ସିନ୍ଧେକେଲା ଥାନା ସମ୍ମୁଖରେ ଝିଙ୍କିପଡ଼ା ଗ୍ରାମର ଉତ୍ତ୍ୟକ୍ତ ଲୋକ ଥାନା ସମ୍ମୁଖରେ ପହଞ୍ଚି ସଠିକ୍ ଭାବରେ ତଦନ୍ତ କରିବା ପାଇଁ ଦାବି କରିଥିଲେ।
আমার ପୁଅ ସେ ମିଲବାନି କିଛି ନି, ସେଥିର୍ଲାଗି ଆମେ ଆସିଛୁ। 8 ଦିନ ହେଇଗଲା ଆଜକେ, ସେଥିର୍ଲାଗି ଆମେ ଆସିଛୁ। ପୁଲିସ୍ ବାଲେ ମାନେ ସେ କାରବାଇ କରୁଛନ୍ତି ନି କି ଆଗେ ବଢ଼ୁଛନ୍ତି ନି। ଆମେ ସୋର ପାଉଛୁ ନି କି କିଛି ନି। ଆମର ପିଲା ଛୁଆମାନେ ପଢ଼ୁଥିଲେ ଭଲ୍ କରି, ସେମାନେ କେନେ ଭାଗିଗଲେ କାଁ ହେଲା ଯେ ଆମର ପିଲା ଛୁଆ ଲାଇଫ୍ କାଁଟା ହେବା ବୋଲିକରି ଆମେ ସେଟା ଭାବୁଛୁ। ଆରୁ ତମମାନେ ବି କୋସିସ୍ କର ଯେ ଆମର ସେ ପୁଅ କେନ୍ ଲକା ଅଛି ସେଟା ଆନିଦିଅ, ଲଗେ ଖାଡ଼ା କରୁ। ଆରୁ ସେଟା ଆମେ ଭାବୁଛୁ। ଆର୍ ଯେନ୍ ମାନେ ପିଟିଛତ୍ ମାରିଛତ୍ ସେମାନକେ ଜୋର ସେ ଜୋର ସେମାନକେ ପ୍ରେସର ଡାଲ ଆର୍ ସଜା ମିଲୁ।
ଫଟୋ ଏଡ଼ିଟିଂ କରି କରି ତମେ ଭାଇରାଲ କରୁଛ ବୋଲି ସେ ଘଟଣା ନେଇ ସେ କଥା କହିକରି ସେମାନେ ମାରପିଟ କଲେ, ଆମର ଭାଇକେ ମାରପିଟ କଲେ। ମାରପିଟ କଲା ପରେ 2:30 ବଜାର ଘଟଣା ଏଇଟା। 4 ବଜେ ସେ ଆମର ଭାଇଟା ତାକୁ ଲୋକର କହିବା ତା ମୁଡ଼ା ଆଡ଼କେ ଗଲା ଆର୍ ସେ ଆଡ଼ୁ ଆର୍ ନେଇ ଫିରବାର ଆଜ୍ଞା। ସେମାନକେ କିଡ଼ନାପ୍ କରି ଦେଇଛନ୍ତି ଆଜ୍ଞା। ଯେନ୍ ବ୍ୟକ୍ତି ମାରପିଟ କଲେ ସେ ବ୍ୟକ୍ତି ଆଜ୍ଞା, ତାଙ୍କର ନାଁ ନୀଳକଣ୍ଠ ଭୋଇ। ତାଙ୍କର ସେନେ କ୍ରାଇମ୍ ନେ ତାଙ୍କର ସ୍ତ୍ରୀ ବି ଆର୍ ଉଠାବାନେ ତାଙ୍କର ଭାଇର ପୁଅ ଭୋପାଲ ଭୋଇ। ଆପଣ ଆମର ଏଇଟା ଚାହୁଁଛୁ ଆଜ୍ଞା ଆମେ ମାନେ କି ଆମର ସେ ଭାଇଟାକୁ ସରକାର ଆପଣ ଥାନା ବାଲେ ସେ ଚିଜ ଆମର ଭାଇକୁ ସାମନେ।